ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ପେସିଆଲିଟି କରାଯାଉ ଓ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି। ଜିଲ୍ଲା ଯୁବ ବିକାଶ ପରିଷଦ ଯୁବ ସଂଗଠନ ରାୟଗଡ଼ା ଜିଲ୍ଲାର ଉନ୍ନତି ଓ ଦୋହରୀକରଣ ପାଇଁ ବାରମ୍ବାର ପ୍ରୟାସ କରିଆସୁଛି। ଏହି ବିକାଶ ପରିଷଦର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରାୟଗଡ଼ା ଜିଲ୍ଲାର ବିକାଶ। ଏହି ପରିଷଦ ରାୟଗଡ଼ା ଜିଲ୍ଲା ପାଇଁ ନୂତନ ଟ୍ରେନ୍ ପାଇଁ ଦାବି, ରାୟଗଡ଼ା ରେଳ ଷ୍ଟେସନକୁ ଡିଭିଜନ କରାଇବା ପାଇଁ ବହୁ ବାରମ୍ବାର ଆନ୍ଦୋଳନ କରି ଆଜି ରାୟଗଡ଼ା ଦେଇ ଦୁଇ ଗୋଟି ଟ୍ରେନ୍ ଓ ଡିଭିଜନ ଅଫିସର ମାନ୍ୟତା ପାଇ କାର୍ଯ୍ୟ ଚାଲୁ ରହିଛି। ସେପରି ଜିଲ୍ଲାର ହେଉ ବା ପୌରପାଳିକାର ନିରୀହ ଲୋକଙ୍କ ପାଇଁ ସମସ୍ତ ସରକାରୀ ଯୋଜନା, ରାସ୍ତା ପାଇଁ ମଧ୍ୟ ବହୁବାର ଲଢ଼େଇ କରି ଲୋକଙ୍କ ମୌଳିକ ଅଧିକାର ଲୋକଙ୍କୁ ଯୋଗାଇ ଦେବାର ମୁଖ୍ୟ ଭୂମିକା ଗ୍ରହଣ କରିଆସୁଛି। ଆଜି ରାୟଗଡ଼ା ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଅତି ନିମ୍ନ ସ୍ତରରେ ପହଞ୍ଚି ସରିଲାଣି। ଏହି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଶତକଡ଼ା 70 ଭାଗ ଲୋକ ଖଟିଖିଆ ଓ ଗରିବ ଶ୍ରେଣୀର। ଏହି ଜିଲ୍ଲା ଏକ ପାହାଡ଼, ପର୍ବତ, ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲାରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ରୋଗୀଙ୍କ ଗୋଟିଏ ବୋଲି ସାହା ଭରସା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦୁଃଖର ବିଷୟ, ଏହି ଜିଲ୍ଲାର ବିଧାୟକ, ନେତା, ମନ୍ତ୍ରୀ, ରାଜ୍ୟସଭା ସାଂସଦ ଥାଇ ବି ନଥିବା ସଙ୍ଗେ ସମାନ। ଆଜକୁ ଦୀର୍ଘ ବର୍ଷ ଧରି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ମରୁଡ଼ି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ, ଯାନ୍ତ୍ରିକ ଅଭାବ। ଏହି ଜିଲ୍ଲାରେ ବହୁ ନିରୀହ ଜନତା ଠିକ୍ସେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଯୁବ ବିକାଶ ପରିଷଦର ସଭାପତି ଶ୍ରୀ ଶିବାଜୀ ଦାସ ଓ ତାଙ୍କ ସହଯୋଗୀ ଶିବପ୍ରସାଦ ପାଢ଼ୀ, ଦୀପକ କୁମାର ପୃଷ୍ଟି, ଗୁରୁପ୍ରସାଦ ସାହୁ ଓ ଅନେକ ଯୁବକ ଆଜି ଆନ୍ଦୋଳନରେ ପନ୍ଥାକୁ ଆପଣାଇ 12 ଘଣ୍ଟିଆ ଆମରଣ ଅନଶନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇ ବସିଛନ୍ତି। ଯୁବ ବିକାଶ ପରିଷଦ ଓ ଜିଲ୍ଲାର ସମସ୍ତ ନାଗରିକଙ୍କ ମୁଖ୍ୟ ଦାବି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ପେସିଆଲିଟି, ଯାହାକି ଓଡ଼ିଶା ରାଜ୍ୟର ରାଉରକେଲା ମୁଖ୍ୟ ଚିକିତ୍ସାଳୟକୁ କରାଯାଇଛି, ସେହିପରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ କରାଯାଉ ଓ ତା ସାଙ୍ଗକୁ ରାୟଗଡ଼ା ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଯଥାଶୀଘ୍ର ପ୍ରତିଷ୍ଠା କରାଯାଉ ବୋଲି ଦାବି ଉପସ୍ଥାପନ କରିଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।